ପୋଷାକ ବିବାଦ, ହିଜାବ ପାଇଁ କଲେଜ ବନ୍ଦ। ସ୍କୁଲ ଓ କଲେଜରେ ଆପଣ ଆପଣମାନଙ୍କ ହିସାବରେ ପୋଷାକ ପିନ୍ଧି ପାରିବେ କି ନାହିଁ? ଯେତେବେଳେ ଧର୍ମକୁ ନେଇ ପୋଷାକର କଥା ଆସେ, ଆପଣ ନିଜ ଧର୍ମର ପୋଷାକ ସ୍କୁଲ କିମ୍ବା କଲେଜରେ ପିନ୍ଧି ପାରିବେ କି ନାହିଁ, ଏହା ଏକ ବିତର୍କିତ ପ୍ରସଙ୍ଗ। ଏବେ ହିଜାବର ଅର୍ଥ କ'ଣ ବୋଲି ଅନେକଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ। ହିଜାବ ହେଉଛି ମୁସଲିମ ସମ୍ପ୍ରଦାୟର ମହିଳାମାନେ ପରିଧାନ କରୁଥିବା ଏକ ବସ୍ତ୍ର। ହିଜାବର ଅର୍ଥ ହେଲା କଳା ରଙ୍ଗର ଏକ ବସ୍ତ୍ର, ଯେଉଁଥିରେ ମହିଳାମାନେ ନିଜର ଚୁଟିକୁ ଢାଙ୍କିଥାନ୍ତି। କେବଳ ମୁହଁ ଛାଡ଼ିଦେଲେ ପୁରା ଶରୀର ଏଥିରେ ଘୋଡ଼େଇ ହୋଇ ରହିଥାଏ। ତେବେ ଏହାକୁ ନେଇ କର୍ଣ୍ଣାଟକରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଗୋଟେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ଏ ଦୃଶ୍ୟଟି ଆସିଛି କର୍ଣ୍ଣାଟକରୁ, ଯେତେବେଳେ କି କର୍ଣ୍ଣାଟକରେ ଜଣେ ମହିଳା ବା ଜଣେ ଷ୍ଟୁଡେଣ୍ଟ କଲେଜକୁ ଆସି ପହଞ୍ଚିଲେ। ସେ ହିଜାବ ବା ବୁର୍ଖା ପିନ୍ଧିଥିଲେ, କିନ୍ତୁ ହିନ୍ଦୁ ଧର୍ମୀୟ କିଛି ଛାତ୍ରଛାତ୍ରୀ ତାଙ୍କର ବେକରେ ଯଦି ଦେଖିବା, ଗେରୁଆ ରଙ୍ଗର ଜୟ ଶ୍ରୀରାମ ଲେଖାଥିବା କିମ୍ବା ଗେରୁଆ ରଙ୍ଗର କପଡ଼ା ପକାଇଥିଲେ, ସ୍କାର୍ଫ ପିନ୍ଧିଥିଲେ ଏବଂ ସେହି ମହିଳାଙ୍କ ପାଖକୁ ଯାଇ ଜୟ ଶ୍ରୀରାମର ନାରା ଦେଇଥିଲେ। ମହିଳା ମଧ୍ୟ ଅଲ୍ଲାହୁ ଅକବରର ନାରା ଦେଉଥିବାର ଚିତ୍ର ଦେଖିବା ପାଇଁ ମିଳିଛି ଏବଂ ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି ଯେ କର୍ଣ୍ଣାଟକରେ ହିଜାବକୁ ନେଇ, ବୁର୍ଖାକୁ ନେଇ କୋଉ ପ୍ରକାରର ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଜଣେ ମହିଳା ଏତେ ପୁରୁଷଙ୍କ ମଧ୍ୟରେ ଅଛନ୍ତି ଏବଂ ସମସ୍ତ ହିନ୍ଦୁ ଛାତ୍ର ବେକରେ ଗେରୁଆ ରଙ୍ଗର ସ୍କାର୍ଫ ପକେଇଛନ୍ତି ଏବଂ ଏ ମହିଳା ଜଣକ ଯେତେବେଳେ କଲେଜକୁ ଆସି ପହଞ୍ଚିଲେ, ସେତେବେଳେ ସମସ୍ତ ଛାତ୍ର ଜୟ ଶ୍ରୀରାମର ନାରା ଦେଇଥିଲେ ଏବଂ ହିଜାବକୁ ବିରୋଧ କରିଥିଲେ ଏବଂ ଏହି ମହିଳା ଜଣକ ମଧ୍ୟ, ଏହି ଛାତ୍ରୀ ଜଣକ ମଧ୍ୟ ସିଧାସଳଖ ଭାବରେ ଅଲ୍ଲାହୁ ଅକବର କହିଥିଲେ। ଗୋଟେ ଧର୍ମକୁ ନେଇ ଗୋଟିଏ ବିବାଦ ସୃଷ୍ଟି ହୋଇଛି, ଯାହା ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ଏହି ବିବାଦ ଯେତେବେଳେ କଥା କହୁଛୁ, ସେହି ସମୟରେ ଶ୍ରେଣୀଗୃହ ମଧ୍ୟକୁ ହିଜାବ ପିନ୍ଧି ପଶିବା ପାଇଁ ବିଭିନ୍ନ ପ୍ରକାରରେ ବାରଣ ମଧ୍ୟ କରାଯାଇଛି କର୍ଣ୍ଣାଟକରେ। ଏହାକୁ ନେଇ କିଛି ତଥ୍ୟ ଉପରେ ମଧ୍ୟ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ। ଶ୍ରେଣୀଗୃହ ମଧ୍ୟକୁ ହିଜାବ ପିନ୍ଧି ପଶିବା ପାଇଁ ବାରଣ କରାଯାଇଥିଲା କର୍ଣ୍ଣାଟକରେ। ଏହା ହେଉଛି ଜାନୁଆରୀ 1ର ଘଟଣା। ଅନ୍ୟପଟେ କଲେଜ ଅଧ୍ୟକ୍ଷ ମଧ୍ୟ ହିଜାବକୁ କ୍ଲାସରେ ବାରଣ କରିଥିଲେ କର୍ଣ୍ଣାଟକରେ ଏବଂ ପୋଷାକକୁ ନେଇ ସମାନତା ରଖିବା ପାଇଁ ଏପରି କରାଯାଇଥିଲା ବୋଲି ସିଧାସଳଖ ଭାବରେ କଲେଜର ଅଧ୍ୟକ୍ଷ କହିଥିଲେ। 3 ଜାନୁଆରୀରେ କର୍ଣ୍ଣାଟକର କୋପାରେ ହିଜାବକୁ ନେଇ ଗୋଟିଏ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଏହି ବିବାଦ ଯେତେବେଳେ ଆମେ କହୁଛୁ, ସେହି ସମୟରେ ଶ୍ରେଣୀଗୃହକୁ ହିନ୍ଦୁ ଛାତ୍ର ମଧ୍ୟ ଗେରୁଆ ସ୍କାର୍ଫ ପିନ୍ଧି ପ୍ରବେଶ କରିଥିଲେ। ଅନ୍ୟପଟେ ଦେଖିବା ପାଇଁ ମିଳିଥିଲା ଯେ ଗେରୁଆ ସ୍କାର୍ଫକୁ ମଧ୍ୟ ଅନୁମତି ପାଇଁ ଦାବି କଲେ ଛାତ୍ରଛାତ୍ରୀ। ଏହାପରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବୈଠକ ବସିଥିଲା ଏବଂ ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏଥିରେ କେହି ନିଷ୍କର୍ଷରେ ପହଞ୍ଚି ପାରିଲେ ନାହିଁ। ତାପରର ଘଟଣା ଏହା ରହିଥିଲା ଯେ 5 ଜଣ ମୁସଲିମ ମହିଳାଙ୍କର ସ୍କୁଲ ବାହାରେ ହିଜାବ ସପକ୍ଷରେ ନାରାବାଜି ଲାଗିଥିଲା। ଯେତେବେଳେ ଆମେ ଜାନୁଆରୀ 26କୁ କଥା କହିବା, ଜାନୁଆରୀ 26ରେ ରାଜ୍ୟ ସରକାର ଏହାକୁ ନେଇ ଏକ କମିଟି ଗଠନ କରିଥିଲେ ଏବଂ ସେଥିରେ ଗୋଟେ ନିଷ୍ପତ୍ତି ସାମ୍ନାକୁ ଆସିଲା ଯେ ନିଷ୍ପତ୍ତି ହେଲା ଯେ ସମସ୍ତେ କ୍ଲାସରେ ୟୁନିଫର୍ମ ପିନ୍ଧିବେ, କେହି ହିଜାବ ପିନ୍ଧିବେ ନାହିଁ କିମ୍ବା ହିନ୍ଦୁମାନେ ସେ ଅରେଞ୍ଜ ରଙ୍ଗର ବା ଗେରୁଆ ରଙ୍ଗର ସ୍କାର୍ଫ ପକେଇବେ ନାହିଁ। ଜାନୁଆରୀ 31ରେ କର୍ଣ୍ଣାଟକ ହାଇକୋର୍ଟରେ ଏକ ପିଟିସନ ଫାଇଲ ହେଲା। ଯେତେବେଳେ ପିଟିସନ ଫାଇଲ ହେଲା, ସେହି ସମୟରେ ଏହି ପିଟିସନରେ ଲେଖାଯାଇଥିଲା ବା କୁହାଯାଇଥିଲା, ହିଜାବ ପିନ୍ଧିବା ଆମର ମୌଳିକ ଅଧିକାର ବୋଲି ମୁସଲିମ ମହିଳାମାନେ ଏଥିରେ କହିଥିଲେ। ଅନ୍ୟପଟେ ଯେତେବେଳେ ଫେବୃଆରୀ 2 ହୋଇଥିଲା, ଫେବୃଆରୀ 2ରେ ଏହାକୁ ନେଇ ରାଜ୍ୟ ସାରା ଆନ୍ଦୋଳନ ହୋଇଥିଲା ଏବଂ ପରେ କିଛି ହିନ୍ଦୁ ଛାତ୍ର ଅନ୍ୟ ହିନ୍ଦୁ ଛାତ୍ରଙ୍କୁ ଗେରୁଆ ବସ୍ତ୍ର ଏବଂ ଗେରୁଆ ସ୍କାର୍ଫ ପିନ୍ଧିବା ପାଇଁ ବାଧ୍ୟ କରିଥିଲେ। ଏହାକୁ ନେଇ କର୍ଣ୍ଣାଟକରେ ଯେଉଁ ପ୍ରକାର ବିବାଦ ସୃଷ୍ଟି ହୋଇଛି, ତାହାକୁ ନେଇ ହାଇକୋର୍ଟରେ କ'ଣ ହେଲା, ଅନ୍ୟ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା। କର୍ଣ୍ଣାଟକରେ ବଢ଼ିବାରେ ଲାଗିଛି ହିଜାବ ବିବାଦ ଏବଂ ଏହାରି ମଧ୍ୟରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଆସନ୍ତା 3 ଦିନ ପାଇଁ ରାଜ୍ୟରେ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ କରିଦିଆଯାଇଛି। ମାମଲା କର୍ଣ୍ଣାଟକ ହାଇକୋର୍ଟରେ ପହଞ୍ଚି ଯାଇଛି ଏବଂ ଆଜି ତାହାର ଶୁଣାଣି ମଧ୍ୟ ହୋଇଥିଲା। ଶୁଣାଣି ସମୟରେ କର୍ଣ୍ଣାଟକ ହାଇକୋର୍ଟ ଛାତ୍ରଛାତ୍ରୀଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ କହିଛନ୍ତି। ଅନ୍ୟପଟେ କୋର୍ଟ କହିଛନ୍ତି, ସମ୍ବିଧାନ ଉପରେ ବିଶ୍ୱାସ ରଖିବା ପାଇଁ କହିଛନ୍ତି। ଧର୍ମକୁ ନେଇ ଆରୋପ ପ୍ରତ୍ୟାରୋପ ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ରାଜ୍ୟରେ ଗ୍ରହଣ କରାଯାଇ ନପାରେ ବୋଲି କୁହାଯାଇଛି କୋର୍ଟଙ୍କ ଦ୍ୱାରା। ଆସନ୍ତାକାଲି ମାମଲାର ପୁଣି ଥରେ ଶୁଣାଣି ଥିବା ନେଇ ଜଣାପଡ଼ିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଶାନ୍ତି ରକ୍ଷା କରିବା ସହ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି। ଏ ବିବାଦ ମଧ୍ୟ ଧୀରେ ଧୀରେ ଯଦି ଆମେ ଦେଖିବା, ରାଜ୍ୟରେ ବଢ଼ିବାରେ ଲାଗିଛି। ତେବେ ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି, ଯେତେବେଳେ କି ଜଣେ ମହିଳା କର୍ଣ୍ଣାଟକର କଲେଜକୁ ଆସିଛନ୍ତି ଏବଂ କଲେଜକୁ ଆସିବା ସମୟରେ କୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଛି, ଆପଣମାନେ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।